ମୁଁ ହେଉଛି ରଞ୍ଜିତ କୁମାର ନନ୍ଦ। ମୁଁ ଜଣେ ଅଭିନେତା। ଅଭିନେତା ମୋର ପେସା ନହେଲେ ମଧ୍ୟ ନିଶା, କାରଣ ମୋ ବଡ଼ ବାପା ଜଣେ ଡାଇରେକ୍ଟର ଥିଲେ, ଲକ୍ଷ୍ମୀନାରାୟଣ ନନ୍ଦ। ଶହ ଶହ ଡ୍ରାମା, ପୌରାଣିକ, ମାନେ ଗଞ୍ଜାମ ଜିଲ୍ଲାରେ ବହୁତ ତାଙ୍କର ଅବଦାନ ଅଛି। ତାଙ୍କ ଅନୁପ୍ରାଣିତ ହୋଇ ମୁଁ ଏ କଳା ଭିତରକୁ ପ୍ରବେଶ କଲି। ମୋ ବାପା ଜଣେ ରାଜନୀତିଜ୍ଞ, ଆଉ ମୁଁ ପଲ୍ଲୀ ଅଞ୍ଚଳରୁ ଆସିଛି, ସିଂହାସନୀ ମାଳ, ତାପରେ ପୋଲସରା। ମୋର ପୂର୍ବପୁରୁଷ ପୁରୀ ଚନ୍ଦନପୁର, ଆଉ ଯିଏକି ପ୍ରଶାନନ୍ଦଙ୍କ ବଂଶଧର। ତାପରେ କଳା ଭିତରେ ପ୍ରବେଶ କରିବା ଠାରୁ ବହୁତ ବହୁତ ମୋର ଥିଲା, ବିଜନେସ୍ ମଧ୍ୟ ଥିଲା। ବିଜନେସ୍ ବି ବହୁତ ମର୍ଡ଼ର ହେଲା, ଆଉ ବିଜନେସ୍ ବି ସମ୍ପୂର୍ଣ୍ଣ ଚାଲିଗଲା, କିନ୍ତୁ ମୁଁ କଳାରୁ ବାହାରି ପାରିଲିନି। ତାପରେ ମୁଁ ଆଲବମ୍ କଲି, ଭଜନା କଲି। ଗୁଟକାର ପ୍ରୟାସ ପାଇଁ ମୁଁ ସାରା ଓଡ଼ିଶାରେ ବୁଲି। ବାପା କ୍ୟାନ୍ସରରେ ମରିଯାଇଥିଲେ, ଯାହା ତମାଖୁ ଦ୍ୱାରା ସାରା ବିଶ୍ୱରେ ମୋର ତରଙ୍ଗ ପ୍ରୋଗ୍ରାମରେ ବି ଦେଇଥିଲି। ଆଉ ନ୍ୟୁଜ୍ 7 ଆଉ ଆମର ସବୁ ଚ୍ୟାନେଲ୍ ମାନଙ୍କର, ଓଟିଭିର ପଲିଟିକାଲ ହୋଷ୍ଟିଂ ଆଉ ନ୍ୟୁଜ୍ ୱାର୍ଲଡ଼ରେ ପଲିଟିକ୍ସ ପାଇଁ ଗୋଟେ ଦେଢ଼ ବର୍ଷ କାଳ କାମ କରିଛି, ବହୁତ ଏପିସୋଡ଼ କାମ କରିଛି। ସବୁ ଚ୍ୟାନେଲ୍ରେ ସିରିଏଲ୍ ଫିରିଏଲ୍ରେ କାମ କଲି। ଆଉ ବଡ଼ ଫିଲ୍ମ ଯାକ ଆପଣ ଅ ଆ ହର୍ଷେଇ, ବ୍ଲାକମେଲ୍, ତାପରେ ଆପଣ କଲେଜ ଟାଇମ୍, ଏଭଳିଆ ଫିଲ୍ମରେ ମୁଁ ସଂଯୋଜନା ବି କରିଛି। ଆଉ ନିଜର ମୋର ମିମିକ୍ରି ଅଛି। ମିମିକ୍ରିରେ ମୁଁ ସବୁ ମୁଖ୍ୟମନ୍ତ୍ରୀଙ୍କ, ପ୍ରଧାନମନ୍ତ୍ରୀଙ୍କ ଏମିତି ସବୁ ଟୋନ୍ ବି କରେ, ଷ୍ଟେଜ୍ ଆଙ୍କରିଂ କରେ। ଆଉ ସଚେତନମୂଳକ କାର୍ଯ୍ୟକ୍ରମ ଥିଲେ ସାରା ଓଡ଼ିଶାରେ ଯମ ପ୍ରୋଗ୍ରାମ କରି, ଯାହାକି ଆପଣ କମିଶନର ଭୁବନେଶ୍ୱର ଛାଡ଼ିଥାନ୍ତି ପ୍ରୋଗ୍ରାମ ଯାକ, ସେଇଟା ବି କରେ। ଆଉ ଟ୍ରାଫିକ୍ ନିୟମରେ ଯେଉଁ ହେଲମେଟକୁ ଚେକିଂ କରେ, ସବୁବେଳେ ଭଲ ଭାବେ ଜାଣିଛନ୍ତି ସାରା ଓଡ଼ିଶାରେ ସମସ୍ତେ ବି ପସନ୍ଦ କରନ୍ତି ସେଇ ପ୍ରୋତ୍ସାହନ। ମୋର ସବୁବେଳେ ସମାଜ ପାଇଁ ଗୋଟେ କିଛି କରିବା। ସମସ୍ତେ ତ କୋଟିପତି ଅଛନ୍ତି, ବହୁତ ଧନ କୋଟି କୋଟି ଅର୍ଜୁଛନ୍ତି, ହେଲେ ସମାଜ ସେବକର ଖାଲି ନାଁ ମାରୁଛନ୍ତି। ସମାଜ ସେବା ନାଁରେ ସିନା, ସମାଜ ସେବା କାହିଁ? ମୋତେ କେଉଁ ମନ ଭିତରେ ଉଙ୍କି ମାରିଲା, କିଛି ସମାଜ ପାଇଁ, କିଛି ମାନବ ଜାତି ପାଇଁ କରିବି। କାରଣ ଯେଉଁ ମଣିଷ ମାଟି ପାଇଁ ଜନ୍ମ ହେଇଛି, ଯେଉଁଥିପାଇଁ ହେଇଛି, ତା'ର କର୍ମ କ'ଣ, ସେୟା ଭାବି ଗରିବ ଗୁରୁବାଙ୍କ ସେବା ପାଇଁ, କିଛି କ୍ୟାନ୍ସର ପେସେଣ୍ଟ ପାଇଁ, ଅଡ଼ବା ମୋହନା ଚାରିପଟେ ଭଲ ଜାଣିଥିବେ, କ୍ୟାନ୍ସର ପେସେଣ୍ଟ ପାଇଁ ମୁଁ ବି ସେବା କରେ। ଆଉ ବ୍ଲଡ଼ କ୍ୟାମ୍ପ ଯେଉଁଠି ହୁଏ ଯାଏ। ଆଉ ବ୍ଲଡ଼ ବି ଟୁଟୁ ଭାଇ ଆମର ବ୍ଲଡ଼ ବ୍ୟାଙ୍କରେ ଅଛନ୍ତି। ଓଡ଼ିଶାର ଯେକୌଣସି ଲୋକ ମୋତେ ଘଣ୍ଟା ରାତିରେ ଫୋନ୍ କଲେ ମଧ୍ୟ କେଉଁ ମାଧ୍ୟମରେ ମୁଁ ବ୍ଲଡ଼ଟିଏ ତାକୁ ଯୋଗାଇବା ପାଇଁ ଚେଷ୍ଟା କରେ। ତା ସଙ୍ଗେ ସଙ୍ଗେ ମୁଁ ଚିନ୍ତନ କଲି, ବର୍ତ୍ତମାନ କେମିକାଲ ଖାଦ୍ୟ 60% ହେଲାଣି, 39% ଶର୍କରା, ମଣିଷ ବା ବଞ୍ଚିବ କେମିତି ଅମ୍ଳଜାନ ବିନା? ବର୍ତ୍ତମାନ କରୋନାରେ ଯେଉଁଭଳିଆ ଅସୁବିଧା ହେଲା ଲୋକମାନଙ୍କର, ମୋ ନିଜ ଭିତରେ ଉଙ୍କି ମାରିଲା। ଏଇ କରୋନା ସମୟରେ ଯେଉଁ ଲକଡାଉନ୍ ସଟ୍ଡାଉନ୍ ହେଲା, ଭାବିଲି କ'ଣ କରିବି, କ'ଣ କରିବି? ସେୟା ଭାବି ଚିନ୍ତନ କଲି। ଘର ପାଖରେ ଟିକେ ଜାଗା ଥିଲା, ସେଥିରେ ଯାହା ମିଳିଲା ଔଷଧ ଗଛ ଏବଂ ପନିପରିବା ଗଛ ବି ଲଗେଇଲି। ଆଉ ତାରୁ ମଧ୍ୟ ବହୁତ ଉପକୃତ ହେଲି। ବିନା କେମିକାଲରେ ପରିବା ଚୋପା ଦ୍ୱାରା ଯେଉଁ ଖତ ଦେଇକରି ଆମେ ଯେଉଁ ଖାଦ୍ୟ କଲୁ, ସେଇଟା ଖାଦ୍ୟ ପାଇଁ ଉପଯୁକ୍ତ ହେଲା ଆଉ ଭଲ ବି ଲାଗିଲା, ଆଉ ନିଜର ପଇସାଟି ଦୁଇ ପଇସା ବି ବଞ୍ଚିଲା। ତାପରେ ପରେ ଦେଖିଲି ସମାଜର ମଙ୍ଗଳ ପାଇଁ ବହୁତ ଗଛ ଲଗାଇବା। ସେଥିପାଇଁ ଜଣେ ଭାଇଙ୍କୁ ଅନୁରୋଧ କଲି, ତୁମ ଜାଗା ଖଣ୍ଡାକ ମୋତେ ଦେବ କି? ସିଏ ବି ଖୁସିରେ ଦେଲେ ଯେ ଏମିତି ସମାଜରେ ସେ ବି ମିଳିବା କଷ୍ଟ, ଆପଣ ଯଦି କରିବେ ଚାଲନ୍ତୁ ବୋଲି ମୋତେ ଜାଗା ଏଇ 2.5 ଏକର ଦେଲେ। 2.5 ଏକରରେ ଯୁଆଡ଼ୁ ପାରିଲା, ଯେଉଁଠୁ କଦଳୀ ଫଦଳୀ ଯେଉଁ କୌଣସି ଗଛ ମିଳିଲା, ମୁଁ ପୋତି ଚାଲିଲି। କାହିଁକିନା କିଛି ନହେଲେ ସେବିତବ୍ୟ ମହାବୃକ୍ଷ ଫଳ ଛାୟା ନିବାରିତା, ଯଦି ଦୈବାତ ଫଳ ନାସ୍ତି ଛାୟା କେନ ନିବାରିତା। ତାହେଲେ ଫଳ ନଦେଲେ ବି ତ ଛାଇ ଦେବ, କିଛି ନହେଲେ ତ ଅମ୍ଳଜାନ ଦେବ, ବିଶ୍ୱର ମଙ୍ଗଳ ହେବ। ସେୟା ଚିନ୍ତନ କରି ମୁଁ କାର୍ଯ୍ୟକ୍ରମଟାକୁ ଆଗକୁ ମାଡ଼ି ଚାଲିଲି। କିଛି ଲୋକ, ମୋ ସ୍ତ୍ରୀ ପରିବାର କହିଲେ, ଗାଈ, ଦେଶୀ ଗାଈ ଗୁଡ଼ାକ ରଖିଛି, ଇଏ ରଖିଛି, ସିଏ କରିଛି, କିଛି ଟଙ୍କାଟେ ବି ଘରକୁ ଆଣୁନ, ଖାଲି ଗଛ ଫଛ। ଆରେ ଭାଇ, ଆଜିର ମଲେ କାଲିକି 2 ଦିନ ସମସ୍ତେ କହନ୍ତି। କାରଣ ଚାରିଟି ବାଉଁଶ ମଶାଣି ଭୂଇଁ ଯାହାର କି ପରର, ନିଜର ବି ନୁହଁ। ସେଇ ମଶାଣି ଭୂଇଁ ତ ମୁଁ ନହେଲେ ମରିବ, କୋଟି କୋଟି ଟଙ୍କା ଅର୍ଜିଥିବା ଲୋକ ମରିବ, ମୁଁ ବି ମରିବି, ଆଜି ନହେଲେ କାଲି ମରିବା। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ମରଇ। ସେଥିପାଇଁ ମରିବି ତ ମରିବି, ମରିବା ପୂର୍ବରୁ କିଛି କରିଯାଇଥିବା। ସ୍ମୃତି ନୁହେଁ କେବେ ଫିଙ୍ଗିବାର, ଫିଙ୍ଗିଦେଲେ ସ୍ମୃତି ପାଆନ୍ତା ଉଦ୍ଧାର। ସେ ସ୍ମୃତିକି ସାଉଁଟି ଆଣିବା ପାଇଁ ଆଜି ଗୋପବନ୍ଧୁ ନାହାନ୍ତି ସତ, ମହାତ୍ମା ଗାନ୍ଧୀ ନୁହନ୍ତି ସତ, ସୁଭାଷ ଚନ୍ଦ୍ର ବୋଷ ନାହାନ୍ତି ସତ, କିନ୍ତୁ ତାଙ୍କର ଉଙ୍କି ମାରୁଥିବା ସେଇ କାର୍ଯ୍ୟକ୍ରମ ଆଜି ବି ସବୁ ଓଡ଼ିଆ ସାରା ଭାରତ ମାଟିରେ ଉଙ୍କି ମାରୁଛି। ସେଇ ସ୍ୱାଭିମାନକୁ ମୁଁ ତାଙ୍କର ଅନୁପ୍ରାଣିତ ହୋଇ ମାନବ ସେବା, ମାଧବ ସେବା କରିବା ପାଇଁ ଏ ପ୍ରୟାସ ଜାରି ରଖିଲି। ଗଛ ପଶୁ ସେବା ଭିତରେ ନିଜକୁ ନିୟୋଜିତ କଲି। ତା ସଙ୍ଗେ ସଙ୍ଗେ ବର୍ତ୍ତମାନ ହର୍ବଲ ପ୍ଲାଣ୍ଟ କରିଛି, ଛୋଟିଆ ଗ୍ରୀନ୍ ହାଉସ୍ଟେ, ଯେଉଁଟାକି ଆପଣଙ୍କର ପିପଳି ଗଛ ଏବଂ ହର୍ବଲ ପାନ ଗଛ ଅଛି, ଯାହାକି ଗ୍ୟାଷ୍ଟ୍ରିକ୍ ଆଉ ଥଣ୍ଡାରୁ ଉପକାର କରିବା ପାଇଁ, ସମାଜର ମଙ୍ଗଳ ପାଇଁ ଏହି ପ୍ରୟାସ ଜାରି ରଖିଛି। ତା ସଙ୍ଗେ ସଙ୍ଗେ ଗଛ ହିଁ ଜୀବନ, ଗଛ ହିଁ ପ୍ରାଣ, ରକ୍ଷା କରନ୍ତୁ ହେ ଜଗତ ତ୍ରାଣ। ଏହି ମାଟିରେ ଜନ୍ମ ହେଇଛି ମୁହିଁ, ଏଇ ମାଟିରେ ମୋ ମରଣ। ଏଇ ମାଟି ମୋତେ ଦେଇଛି ସ୍ନେହ, ଏଇ ମାଟି ଦେଇଛି ସାଦର ଆଦର। ଏଇ ମାଟିରେ ଚଲା ଶିଖାଇଛି ମା ମାତୃଭୂମି କରିଛି ଆକାର। ଏଇ ମାଟି ପାଇଁ ଜୀବନ ଦେବି, ମା ପାଇଁ ତ କିଛି କରିବି। ସେଥିପାଇଁ ବୃକ୍ଷ ମୋର ମା, ଏଇ ଭୂମି ମୋର ଦେବତା, ସମସ୍ତଙ୍କ ପାଇଁ ସମ୍ପର୍କର ଯାତ୍ରା। ପ୍ରତି ମଣିଷ ହେଉଛି ନରରୂପୀ ନାରାୟଣ। ମାନବ ସେବା ମାଧବ ସେବା, ଏତିକି ମୋର ଧର୍ମ। ରଞ୍ଜିତ ଭାଇ, ଆପଣଙ୍କର ସେବାରେ ଧନ୍ୟବାଦ।
ଜଣେ କଳାକାରଙ୍କର ଜୀବନର ଗତିପଥକୁ ବଦଳାଇ ଦେଇଛି କରୋନା। ଆଉ ସେଇ କରୋନା ସମୟରେ ଜଣେ କଳାକାର ହତାଶ ନ ହୋଇ ଆପଣାଇ ନେଇଛନ୍ତି ପ୍ରକୃତି ବନ୍ଧୁଙ୍କୁ। ଜଡ଼ିବୁଟି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଔଷଧୀୟ ଗଛକୁ ଲଗାଇ ପ୍ରକୃତିର କିଭଳି ଭାବରେ ସୌନ୍ଦର୍ଯ୍ୟକୁ ବଢ଼ାଇବେ, ସୌନ୍ଦର୍ଯ୍ୟର ଗନ୍ତାଘରକୁ ଦ୍ୱିଗୁଣିତ କରିବେ, ସେଇ ପ୍ରୟାସ ଜାରି ରଖିଛନ୍ତି କରୋନା କାଳରୁ। ବ୍ରହ୍ମପୁରରୁ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।